ବାପା କହିଥିଲେ ଯାତରା ବାଲା, ଜରେ ଜାରଜ, ତରେ ତେଲିଆ, ଲରେ ଲଫଙ୍ଗା, ବରେ ବଜାରିଆ, ରରେ।
ଅଭିନୟ ଗୋଟେ ପଟେ, ବାସ୍ତବ ଜୀବନ ଗୋଟେ ପଟେ। ଆପଣ ଆପଣଙ୍କ ସ୍ୱାମୀକୁ ଠକ କହୁଛନ୍ତି, ଅନ୍ୟ ପଟେ ଅଭିନୟରେ ଠକ କହୁଛନ୍ତି, ଦୁଇଟା ଯାକ ଭିନ୍ନ, କେମିତି ଦେଖୁଛନ୍ତି?
ନା, ଅଭିନୟରେ ଯେଉଁ ପୁଅ ଚରିତ୍ର କରୁଛି, ସେ ସ୍ତ୍ରୀ କଥାରେ ପଡ଼ି ମିଛରେ ସହରକୁ ଆସିକି ବାପା ମାଆକୁ ଡାକ୍ତର ବୋଲି ମିଛ କହୁଛି, ସେ ଗୋଟେ ସିନ୍, ଏଟା ଡାଇଲଗ୍ଟା ଯେଉଁ କହିଲି। କିନ୍ତୁ ମୋ ସ୍ୱାମୀ, ସ୍ୱାମୀ କହିବାକୁ ବି ଘୃଣା ଲାଗୁଛି ଆଉ। ହଁ, ଏଠି ଯିବାର କାରଣ ହୁଏତ ମୁଁ ଆସିକି ମୋତେ ବାବୁ ଆଣିଲେ ବୋଲି ଗଲେ, ନଚେତ୍ କୋଣାର୍କରେ ଗୋଟେ କନ୍ୟା କାନ୍ଦୁଥିଲା, ତା ପାଇଁ ପଳେଇଥିବେ।
ମାନେ ଆପଣ ଲାଗୁଛି ଅନ୍ୟ ଝିଅଙ୍କ ସହ ଆପଣ ସ୍ୱାମୀଙ୍କର ପଣ୍ଡା
ବହୁତ ଗୁମର ଖୋଲିଲେ ଏଇନା ଯେ ବାଟ ପାଇବେନି ଦର୍ଶକ, ଟେକା ପଚା ଅଣ୍ଡା ଫିଙ୍ଗିବେ। ଛାଡ଼ ବୋଲେ ଆୟୁବିତ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଭେଷଜ ତପଦାନ ଅପମାନ ନବଗୁପ୍ୟାନି ନିଜାତ୍ମକ ଇଏ। ତେଣୁ କହିବା ନା, ସମୟ ଆସିଲେ କୁହାଯିବ, ଯେଉଁଠି କହିବା କଥା କୁହାଯିବ। ଆଉ ଇଏ ଆଲତୁ ଫାଲତୁ ଏ ଗୋଟେ ୟାଙ୍କର। ଆମର ବାପା କହିଥିଲେ ଯାତରା ବାଲା, ଜରେ ଜାରଜ, ତରେ ତେଲିଆ, ଲରେ ଲଫଙ୍ଗା, ବରେ ବଜାରିଆ, ରରେ। ତେଣୁ ବର୍ତ୍ତମାନ ପିଢ଼ିର ଯେଉଁ ଶିକ୍ଷିତ ପୁଅ ଝିଅମାନେ ଆସିଛନ୍ତି, ତାଙ୍କୁ ସାବାଡ଼ କରୁଛନ୍ତି। ମାନେ ଆମ ବେଳେ ଯେଉଁ ଥିଲେ ଅର୍ଦ୍ଧଶିକ୍ଷିତ, ଅର୍ଦ୍ଧମୂର୍ଖ, ଅସଂସ୍କାରୀ ପରିବାରର, ବର୍ତ୍ତମାନ ଯେଉଁ ଝିଅ ପୁଅ ଆସୁଛନ୍ତି ସେ କେତେ ବଦଳିଗଲେ ନା, ଆପଣ ବି ଦେଖୁଥିବେ ନା, ମଞ୍ଚ ବି ବଦଳି ଯାଇଛି, ଷ୍ଟାଇଲ୍ ବି ବଦଳି ଯାଇଛି, କଥା କୁହାର ଶୈଳୀ ବି ବଦଳି ଯାଇଛି, ହେଲା କି? ତେଣୁ କିଏ ଗୋଟେ ଆଲତୁ ଫାଲତୁ ଗୋଟେ ୟୁଟ୍ୟୁବ୍ କରିଦେଇଛନ୍ତି, ଯୁଆଡ଼େ ସେ ପାରୁଛନ୍ତି ସିଆଡ଼େ କହିକି ଛାଡ଼ି ଦେଉଛନ୍ତି, ଯାହାକୁ ଆମେ ଚିହ୍ନିନୁ କି ଜାଣିନୁ। ଆଉ ଏ ବାପି ପଣ୍ଡା ସଂଘ କରିଛ, ତମ ସଂଘ କି ସଂଘ କରିଛ? କଳାକାର ସଂଘ। ଆଜି ସେ ମୁଁ ଦେଖୁଥିଲି, କହିଲା ଆମ ସଂଘ ତରଫ। ସଂଘ କି ସଂଘ କରିଛ? ମୁଁ 8 ବର୍ଷ ଘରେ ବସିଥିଲି, ମୋତେ ପଚାରିଥିଲ? ଯଦୁ ପଣ୍ଡା, ମାଧବୀ ଭାଉଜ, ଯିଏକି ପଣ୍ଡା ବାବୁକୁ ଯାତ୍ରାକୁ ଆଣିଥିଲେ, ସେ ଯଦୁ ନନା ଏବେ ରୋଗ ଶଯ୍ୟାରେ ପଡ଼ିଛନ୍ତି। ତାଙ୍କ କଥା ସେ ଟିକେ ବୁଝୁଛନ୍ତି ନା ଟିକେ ଫୋନ୍ କରୁଛନ୍ତି ନା ପଚାରୁଛନ୍ତି?
ସମ୍ପର୍କ ଶଳାଭିଣିଆ ହେଇଗଲା କଣ?
ନା, ଯଦୁ ପଣ୍ଡା ଯେ ସେ ହେଉଛନ୍ତି ଯାତ୍ରାର ଜଣେ ବହୁତ ବର୍ଷିଆନ କଳାକାର, ସେ ଏବେ ରୋଗ ଶଯ୍ୟାରେ ପଡ଼ିଛନ୍ତି। ତାଙ୍କ ସ୍ତ୍ରୀ ଯେ ତାରିଣୀ ଗଣନାଟ୍ୟରେ ଆମେ ଥିଲୁ, ତାଙ୍କୁ ଦ୍ୱିତୀୟ ଶ୍ରୀଦେବୀ ବୋଲି କହୁଥିଲେ, ହେଲା କି? ତେଣୁ ସଂଘ କରିଛ, ତମର ଆଗେ ମୁଣ୍ଡ ଗାଣ୍ଡି ଠିକ୍ ଅଛି ନା ସଂଘ କରୁଛ? ମୋର କିଛି ଅନୁତାପ ନାହିଁ। ମୁଁ ବ୍ରହ୍ମାକୁମାରୀ ସେଣ୍ଟର ସହିତ ସଂଶ୍ଳିଷ୍ଟ ହେଲା ପରେ, ନିଜକୁ ଚିହ୍ନିଲା ପରେ, ଭଗବାନଙ୍କୁ ଜାଣିଲା ପରେ ମୋର କିଛି ଅନୁତାପ ନାହିଁ। କିନ୍ତୁ ଯିଏ ଲାଗିବ ମୁଁ ତାକୁ ଛାଡ଼ିବିନି। ଦୟା କରିଥିଲି, ସମୟ ଆସିବ ପୁଣି ସେଟା ଉଲ୍ଟିଯିବ ନା, ଉଲ୍ଟିଯିବ। ଆଉ ଯେଉଁମାନେ ମୋ ବିଷୟରେ କହୁଛନ୍ତି, ମୁଁ ମିଡ଼ିଆ ଆସିଲେ ଏତେ ବର୍ଷିଆନ କଳାକାର ଅଛନ୍ତି, କାହାକୁ ପଚାରିଲେନି, ମୋତେ କାହିଁ ପଚାରିଲେ? ମୁଁ ତାଙ୍କ ସ୍ତ୍ରୀ ବୋଲି। ତମେ ଭଡ଼ୁଆ ଦଳ, ତମର କାହିଁ କଟକଟ ହେଉଛି? କ'ଣଟା କରି ପକେଇବ? ଆଉ ରାନୀ ପଣ୍ଡା ଠିକ୍ କଥା କୁହେ। ଆଉ ରାନୀ ପଣ୍ଡା ଏ ଯାତ୍ରା କଳାକାର କେତେ ଜଣଙ୍କୁ, ସେ ସମସ୍ତଙ୍କୁ ନୁହଁ, ଏବେ ପା ମୁଁ କଥା ହେଉଥିଲି ଘଣ୍ଟାଏ, ସେ ଠିକ୍ କଥା କୁହେ, ହେଲା। ଆମ ପାରିବାରିକ ଜୀବନ ତମେ କ'ଣ ଜାଣିଛ? ତୁ କିଏ ରେ? କେତେ ଦିନର କଳାକାର ତୁ? କେଉଁ ପାର୍ଟିରେ ଅଛୁ? ତୋ ନାଁ ବି ମୁଁ ଜାଣେନି। ତୁ କ'ଣ କହୁଛୁ? ଏତେ ତୋର ମହତ୍ଵ ଅଛି? ତୁ ଯେଉଁ ଡାଇଲଗ ଝାଡ଼ୁଛୁ, ଆଲୋ ସଖୀ ଆପଣା ମହତ ଆପେ ରଖି, ହୁସିଆର ହୁସିଆର ହେଇ ରହିବୁ। ଆଉ ବାପି ପଣ୍ଡା ହୁସିଆର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।